ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଗର୍ଜନବାହାଲ ଭାଟିଆ ଏନର୍ଜି ଆଣ୍ଡ ମିନେରାଲ୍ସ କମ୍ପାନୀର ଦୁଇ ଅଂଶୀଦାରଙ୍କ ମଧ୍ୟରେ କୋଲ୍ ୱାସେରକୁ ନେଇ ହୋଇଥିଲା ଗଣ୍ଡଗୋଳ। ଗତ 4 ତାରିଖ ଅପରାହ୍ନରେ ହୋଇଥିଲା ଭୟଙ୍କର ଗଣ୍ଡଗୋଳ। ଜଣେ ନିର୍ଦ୍ଦିଷ୍ଟ ଅଂଶୀଦାରଙ୍କ ଇଙ୍ଗିତରେ ଏହି ଘଟଣା ଘଟିଥିଲା ବୋଲି କୁହାଯାଉଛି। କମ୍ପାନୀ ପରିସରରେ ଥିବା କେତେକ ଗାଡ଼ିକୁ ଗଣ୍ଡଗୋଳକାରୀମାନେ ଭାଙ୍ଗି ରୁଜି ଚୁରମାର କରିଦେଇଥିଲେ। ସେଠାରେ ଥିବା ଆସବାବପତ୍ରକୁ ମଧ୍ୟ ନଷ୍ଟ କରିଦେଇଥିଲେ। ତେବେ ଏନେଇ ହେମଗିରି ଥାନାରେ ରାକେଶ ଅଗ୍ରୱାଲ ଏକ ମାମଲା ରୁଜୁ କରିଥିଲେ। ଘଟଣାରେ ଗୋଟିଏ ପକ୍ଷରୁ 17 ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନଙ୍କ ଉପରେ ପ୍ରଥମେ ପୋଲିସ ଆର୍ମସ ଆକ୍ଟ ଲଗାଇଥିଲା। ପରବର୍ତ୍ତୀ ସମୟରେ ପୋଲିସ କୋଲ୍ ୱାସେରୀକୁ ସାଇଣ୍ଟିଫିକ୍ ଟିମ୍ ସହ ଯାଞ୍ଚ ନେଇ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା। ହେଲେ ସେଠାରେ କୌଣସି ଗୁଳି ଫୁଟି ନଥିବା ଜାଣିବାକୁ ପାଇଥିଲା। ଗିରଫ ବ୍ୟକ୍ତିମାନଙ୍କ ଉପରେ ଲାଗିଥିବା ଧାରା ବଦଳି ସେମାନେ କୋର୍ଟରୁ ଜାମିନ ପାଇଥିଲେ। ସେପଟେ ଅନ୍ୟ ଗୋଷ୍ଠୀର ଲୋକେ ଏପର୍ଯ୍ୟନ୍ତ ଗିରଫ ହୋଇନାହାନ୍ତି, ଯେଉଁମାନେ ବଣ୍ଟି ଡାଲମିଆଙ୍କ ଇଙ୍ଗିତରେ କୋଲ୍ ୱାସେରୀ ମଧ୍ୟକୁ ପଶି ଭଙ୍ଗାରୁଜା କରିଥିଲେ। ହେମଗିରି ଥାନାରେ ବଣ୍ଟିଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ବଣ୍ଟି ବର୍ତ୍ତମାନ ଫେରାର ରହିଛନ୍ତି। ଏ ଘଟଣା ପଦାକୁ ଆସିବା ପରେ କୋଲ୍ ୱାସେରୀକୁ ନେଇ ଆଗାମୀ ଦିନରେ ଆହୁରି ବଡ଼ ଗଣ୍ଡଗୋଳ ଘଟିପାରେ ବୋଲି ସ୍ଥାନୀୟ ଅଞ୍ଚଳରେ ଆଲୋଚନା ଚାଲିଛି। ତେବେ ଏନେଇ ଏସ୍ଡିପିଓ କହିଛନ୍ତି, କୋଲ୍ ୱାସେରୀ ମଧ୍ୟରେ କୌଣସି ଗୁଳି ଫୁଟି ନଥିବା ସ୍ପଷ୍ଟ ହୋଇଛି। ସେପଟେ ଘଟଣାର ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି।
वही रवि गुप्ता, पवन शर्मा और बंटी डालमिया के 50-60 लोग हमारे प्लांट में फिर से घुस आए। मुझे मेरे सारे आदमियों के साथ मारपीट करने लगे, गाली गलौज करने लगे, गाड़ियों में पूरा तोड़ फोड़ कर दिया और हमें बहुत ज़्यादा डरा धमका दी, जिससे हमारे कुछ आदमी के कंधे पे चोट लगी, किसी को तलवार मारे हैं, किसी को चाकू मारे हैं। इन सभी चीज़ और इसके साथ में जो चीज़ें का बोला जा रहा है कि वहाँ पर गोलीबाजी हुई है, गोलीबाजी बिल्कुल भी नहीं हुई है और प्राप्त जानकारी के अनुसार वहाँ फॉरेंसिक रिपोर्ट में भी गोलीबाजी की पुष्टि नहीं हुई है। इन सभी चीज़ों के पीछे में एक ही बंदे का उद्देश्य है, बंटी डालमिया का, कि वो उस वॉशरी को कब्जा कर सके और वहाँ अपना वर्चस्व कायम कर सके।
ୟେସ୍, 7ଟା ଗାଡ଼ି ଆମେ ସିଜର କରିଛୁ, ଯେଉଁ ଗାଡ଼ିରେ ସେମାନେ ଆସିଥିଲେ। ସେଗୁଡ଼ାକୁ ଆମେ ଆକ୍ଚୁଆଲି ଖବର ପାଇଲା ପରେ ସବୁଆଡ଼ୁ ବ୍ଲକିଂ କରିଥିଲୁ। ଆମର ବର୍ଡରିଂ ପୋଲିସ ଷ୍ଟେସନ ମାନଙ୍କୁ ବି ମଧ୍ୟ ଆମେ ଖବର କରିଥିଲୁ। ତ ସେଇ ଭିତରେ ସେମାନେ ଯାଇ ନପାରି ମାନେ ଷ୍ଟକଅପ୍ ହେଇଯାଇଥିଲେ। ତ ତାଙ୍କୁ ଆମେ ଖବର ପାଇକି ସେ ଗାଡ଼ି ଗୁଡ଼ିକୁ ସିଜର କରିଥିଲୁ, 7ଟି ଗାଡ଼ି। ଆଉ ସେଇଥିରେ କିଛି ମାନେ ଲୋକ ବି ଥିଲେ ପାଖାପାଖି, ତାଙ୍କୁ ବି ଆମେ ମଧ୍ୟ ଆପ୍ରିହେଣ୍ଡ କରିଥିଲୁ। ଇଞ୍ଜୁର୍ଡ ମାନଙ୍କଠୁ ଆମେ ଯେଉଁ ଷ୍ଟେଟମେଣ୍ଟ ପାଇଛୁ, ସେଠି ସେମାନେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ନେଇଯାଇଥିଲେ ବୋଲି ଯାହା ସେମାନେ ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି। ଆଉ ସେଠି ରାଜପ୍ରିୟ ହସ୍ପିଟାଲରେ ସେମାନେ ଚିକିତ୍ସା ହେଉଥିଲେ। ଆଉ ସେଠୁ ତାଙ୍କୁ ମାନେ ଟ୍ରେସ୍ କରାହେଇକି ଅଣା ହେଇଥିଲା ଆଉ ତାଙ୍କୁ ତାଙ୍କର ବୟାନ ରେକର୍ଡ଼ କରାହେଇଥିଲା। ତାଙ୍କର ସେଇଦିନ ହିଁ ସେମାନେ ଡିସଚାର୍ଜ ହିଁ ହେଇଯାଇଥିଲେ।